ଚିଲିକା ତହସିଲରେ ଗଡ଼ିଲା ରାଜସ୍ୱ ରଥ। ରାଜସ୍ୱ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ମୁତାବକ ଚିଲିକା ତହସିଲ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଅଧିବାସୀଙ୍କୁ ଜମି ପଟ୍ଟା, ଜାତିଗତ ପ୍ରମାଣପତ୍ର, ରୋଜଗାର ପ୍ରମାଣପତ୍ର ଆଦି ଯେଉଁମାନେ ଅନଲାଇନରେ ପଞ୍ଜୀକୃତ ସହ ଚିଲିକା ତହସିଲ ଅନ୍ତର୍ଗତ ବିଭିନ୍ନ ସାର୍ଟିଫିକେଟ୍ ଆଦି ହାତ ପାହାନ୍ତାରେ ଯୋଗାଇ ଦେବାକୁ ଆରମ୍ଭ ହୋଇଛି ରାଜସ୍ୱ ରଥ। ଏହି ରାଜସ୍ୱ ରଥ ଶୁଭାରମ୍ଭରେ ଚିଲିକା ତହସିଲଦାର ପୁନମ ମହାପାତ୍ର ଏବଂ ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ ଆରମ୍ଭ କରିବା ସହ ଚିଲିକା ଅଞ୍ଚଳବାସୀ ଏ ମହାମାରୀ କରୋନାର ଦ୍ୱିତୀୟ ଲହରୀରୁ ସତର୍କ ରହିବାକୁ ଏବଂ ସୁରକ୍ଷିତ ରହିବାକୁ ଅନୁରୋଧ କରିଛନ୍ତି।
ଆମର ରାଜସ୍ୱ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମର ରାଜସ୍ୱ ରଥ ସେବାର ଶୁଭାରମ୍ଭ ଆଜି କରାଯାଇଛି। ଏହି ବ୍ୟବସ୍ଥାରେ ଆମେ ଲକଡାଉନ ସମୟରେ ଯେତେବେଳେ ଆମେ ନାଗରିକମାନଙ୍କୁ ଘରୁ ବାହାରିବାକୁ ମନା କରୁଛୁ, ସେତେବେଳେ ତାଙ୍କ ହାତ ପାହାନ୍ତାରେ, ତାଙ୍କ ଦ୍ୱାର ଦେଶରେ ବିଭିନ୍ନ ପ୍ରକାର ରାଜସ୍ୱ ସେବା ଯଥା ପଟ୍ଟା, ବିଭିନ୍ନ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏସବୁ ତାଙ୍କ ହାତ ପାହାନ୍ତାରେ ଯେମିତି ସୁବିଧାରେ ଯୋଗାଇ ଦିଆଯିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।